ଡେରାବିଶ ବ୍ଲକ ପରିସରରେ ସରୋଜକାନ୍ତ ସାହୁ ଓ ଅଜୟ ରାଉତ ହୋଇଛନ୍ତି ହାତାହାତି। ଖାଲି ସେତିକି ନୁହେଁ, ଡେରାବିଶ ବ୍ଲକ ଭିତରେ ଚାଲିଛି ଠିଆପାଲା। ଡେରାବିଶ ବିଡିଓ, ଚେୟାରମ୍ୟାନ୍ ଓ ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧି ଥିବା ଅବସ୍ଥାରେ ମାଡ଼ଗୋଳ ଲାଗୁଥିବା ନଜର ଆସୁଛି। ସରୋଜ ସାହୁ କିଛି ମାସ ତଳେ ଅଜୟ ରାଉତଙ୍କଠାରୁ 12 ଲକ୍ଷ ଟଙ୍କା ନେଇ ଫେରାଇ ନଥିବାରୁ ଅଜୟ ରାଉତ ଆଜି ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧିବେଶନ ଚାଲିଥିବା ସମୟରେ ପହଞ୍ଚିଥିଲେ। ବୈଠକ ଶେଷରେ ସରୋଜ ସାହୁଙ୍କୁ ସମସ୍ତଙ୍କ ସାମ୍ନାରେ ଅଜୟ ରାଉତ ଟଙ୍କା ମାଗିଥିଲେ। ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଡେରାବିଶ ବିଡିଓଙ୍କ ଆଗରେ ହିଁ ଦୁହେଁ ମୁହାଁମୁହିଁ ହୋଇ ମାରପିଟ୍ ହୋଇଥିଲେ। ଦୀର୍ଘ ସମୟ ବଚସା ଚାଲିଥିଲା। ସରୋଜ ସାହୁ ଅନ୍ୟ ଦଳରେ ମିଶିବା ପରେ ଅଜୟଙ୍କଠୁ 12 ଲକ୍ଷ ଟଙ୍କା ନେଇଥିଲେ। 12 ଲକ୍ଷ ଟଙ୍କା ନ ଫେରାଇବାକୁ ନେଇ ଆଜି ଅଜୟ ଡେରାବିଶ ବ୍ଲକ ପରିସରକୁ ଆସି ସରୋଜଙ୍କୁ ଟଙ୍କା ମାଗିଥିଲେ। ଅନ୍ୟପଟେ ଡେରାବିଶ ବିଡିଓ ଦୁହିଁଙ୍କୁ ତାଗିଦ କରିଥିଲେ ଓ ଅଜୟଙ୍କୁ ବିଦା କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ନାଇଁ, ମୁଁ ତ ଜାଣିନି। ମୁଁ ତ ବିଜୟ ବାବୁଙ୍କୁ, ଅଜୟ ବାବୁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କହିଲି, ଆମର ଗୋଟେ ଲ କଲେଜ ରାସ୍ତା ଖରାପ। ମୁଁ ତାଙ୍କୁ କହିଲି ଯେ ଟିକେ ରାସ୍ତା କରିଦେବେ, ପିଲାମାନେ ପଢ଼ୁଛନ୍ତି କହିଲି। କହିଲେ ହଁ, ମୁଁ ଆଗରୁ କରୁଥିଲି, ଏବେ ବି ଭାଗବତ ବାବୁଙ୍କ ପୁଅ କହିଥିଲେ। ଆଉ ମୁଁ କହିଲି ଦେଖୁନାହାନ୍ତି ଗୋଟେ କରିବା, ଆପଣ ଆସନ୍ତୁ ଖାଇବା, ଏତିକି ତ କଥା। ମୁଁ ଆଉ କିଛି ଜାଣିନି ସେ ବିଷୟରେ କ'ଣ। ବ୍ଲକ ଭିତରେ ସେ ଲୋକ ଆସିଥିଲେ, ମୁଁ ତାଙ୍କୁ ବିଦା କରିଦେଲି। ମୁଁ କହିଲି ମୁଁ ଏଫଆଇଆର୍ ଦେବି, ବ୍ଲକ ଭିତରେ ଏଇଟା ଶୋଭା ପାଉନି, ପର୍ସନାଲ୍ ଜିନିଷଟାକୁ ଏଠିକି ବ୍ଲକ ଭିତରେ ସରକାରୀ ଇଏ ଭିତରେ। ସେ କିଏ କିଏ ମୁଁ ବାଇ ନେମ୍ ଚିହ୍ନିନି।
ପଚାର ତାକୁ, ପଚାର। ଏତେ ଲୋକ ଅଛ, ମୋ ମିସେସ୍ ମୋତେ ବାରମ୍ବାର ମନା କରୁଛି, ଧକ୍କା ମାରୁଛି ମୋତେ, ଦେଖିଲ? ହଁ ହଁ, ଭିଜୁଆଲ ଅଛି। ତାକୁ ତମେ ଯାହା କରିବା କଥା କରିବ। ସେ କହୁଛି କ'ଣ କହୁଛି, କ'ଣ କହୁଛି? ଏମଏଲଏ ହେବାର ଯୋଗ୍ୟତା ତାଙ୍କର ଅଛି। ତୁ ମୋତେ ଏମଏଲଏ କରିବୁ? ହଁ, ଆରେ 12 ଲକ୍ଷ ଟଙ୍କା ନେଇକିରି ଚେୟାରମ୍ୟାନକୁ ମୁଁ କରିଛି, ବୁଝିଲୁ ତ? 12 ଲକ୍ଷ ଟଙ୍କା ନେଇକିରି ମୋର ଏଇ ନିଜେ ଆସି ପଇସା ନେଇଛି। ଟୁଲୁ ପରିଡ଼ା ଫୋନ୍ କଲେ ମରିଗଲାଣି। ହଁ, ତାପରେ ଆସିକି କ'ଣ ହାତ ଉଠଉଛି କ'ଣ? ହଁ, ସେମାନେ ଏଇଠି
ବଡ଼ ଯୋଗଦାନ ଥିଲା ଯେତେବେଳେ ଗ୍ରାମ ପଞ୍ଚାୟତ ନିର୍ବାଚନ ଥିଲା, କିନ୍ତୁ ଆଜି ଏଭଳି ଅବସ୍ଥା।
ସେଗୁଡ଼ା ପଚାରନା, ସେଗୁଡ଼ା ପଚାରନା ମୋତେ। ଏଟା ଶୁଣ, ଏଇ ଜାଗାରେ ସେସବୁ ତମେ ତ ମନା କରୁଛ, ଆଲୋଚନା କରିବନି, ବୁଝିପାରୁଛ?
ଗୋଟେ ପବ୍ଲିକ ଜାଗାରେ ଗୋଟେ ବ୍ଲକ ଭିତରେ ଆପଣ ଗୋଟେ ଆକ୍ରମଣ
ନାଇଁ, ଆରେ ସେ କ'ଣ ଆକ୍ରମଣ କରାଗଲା ତାକୁ ପଚାରୁନ, କାହିଁ ଆକ୍ରମଣ କଲା, ତା ପଛରେ କ'ଣ କାରଣ ଅଛି। ପଇସା ନେଇଛି ମୋ ପାଖରୁ। ଆରେ ବାବା, ଦେଖୁନ, ଏଠି ତମେ ଲେଖିଦେଇଛି, ଲେଖିକି ରଖିଛି। କେତେ ଟଙ୍କା ପଚାରୁନ ତାକୁ। ସମ୍ମାନ ହାନି ହେଇଯାଉଛି। ମୁଁ ପଚାରୁଛି, କ'ଣ ପଚାରିଲି ଯେ ସରୋଜ, ତମେ ମୋତେ କେତେବେଳେ ଦେଖା କରିବ? ହଁ, କୁଆଡ଼େ ଆସିଛୁ? ମୋତେ କହୁଛି, ତୁ ଏଇଟା ତୋର ପୈତୃକ ସମ୍ପତ୍ତି। ହଁ, ଆରେ ଟଙ୍କା କେତେ ପଚାରୁନ ତାକୁ, 12 ଲକ୍ଷ ଟଙ୍କା ନେଇଛି। ମୁଁ ନିଜେ ଦେଇଛି, ସେ ନିଜେ ନେଇଛି।
ଆପଣ କେତେ ଦେଇଛନ୍ତି? କ'ଣ ପାଇଁ ଦେଇଥିଲେ ସାର୍ ପଇସା?
ତୁ ସେଗୁଡ଼ା ମୋତେ କାହିଁ ପଚାରୁଛୁ ରେ ବାବା?
ସାର୍, ଆପଣ ଦେଇଥିଲେ ପଇସା?
ନିର୍ବାଚନ ଖର୍ଚ୍ଚ ନା କ'ଣ ଥିଲା?
ଆରେ କ'ଣ ପାଇଁ ନେଇଛି ପଇସା? ଟୁଲୁ ବାବୁ ଫୋନ୍ କଲା, ତ୍ରିଲୋଚନ ଫୋନ୍ କରିଛି, ତ୍ରିଲୋଚନକୁ ପଚାରିବ। ସରପଞ୍ଚ ହେଲା, ତାକୁ ପଇସା ସାହାଯ୍ୟ କର, 2 ମାସ ପରେ ଫେରେଇ ଦେବି। 3 ବର୍ଷରେ ମୋତେ ଧକ୍କା ମାରୁଛି ସେ, ବୁଝିପାରୁଛ? ବୁଝିପାରୁଛ?
ସାର୍, କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ଏଇ ହାତରେ ଅଛି, ସବୁଥିରେ ଅଛି, CCTV ଅଛି। ପ୍ରୁଫ୍ କ'ଣ ଅଛି?
ଆଜି ଡେରାବିଶର ସମିତି ମିଟିଂ ଥିଲା ବ୍ଲକରେ। ସମସ୍ତେ PRI member, BDO ମହୋଦୟ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ ଏବଂ ଆଜି ଗୋଟେ ଭଲ ଆଲୋଚନାଟି ହେଲା। କ'ଣ ସୁବିଧା ଅସୁବିଧା ଅଛି ବ୍ଲକରେ, ସବୁ ପଞ୍ଚାୟତରେ, ସେ ବିଷୟରେ ଆମେ ଆଲୋଚନା କଲୁ ସବୁ ଡିପାର୍ଟମେଣ୍ଟ ଉପରେ।
ଗୋଟେ ଜଳ ସମସ୍ୟା ଡେରାବିଶର ମୁଖ୍ୟ ସମସ୍ୟା। ଇନ୍ଦାଳ ପଞ୍ଚାୟତ ଯୋଉଠି ଟାଙ୍କି ଅଛି, ଟ୍ୟାପ୍ ଅଛି, କିନ୍ତୁ ପାଣି ମିଳୁନି।
ଜଳ ସମସ୍ୟା ଖାଲି ଇନ୍ଦାଳ ନୁହେଁ, ଜଳ ସମସ୍ୟା ସାରା ଓଡ଼ିଶାରେ ଅଛି। ବହୁତ ଜାଗାରେ ଜଳସ୍ତର କମିଗଲାଣି ଏବଂ ଏଠି ମେଗା ପ୍ରୋଜେକ୍ଟ ବି ନାହିଁ। ତ ମୁଁ ଗୋଟେ ପ୍ରସ୍ତାବ ଦେଉଛି, ସରକାରଙ୍କୁ ଦେବି ଯେ ମେଗା ପ୍ରକଳ୍ପ ଏଠି ହେଉ ଏବଂ ମେଗା ପ୍ରକଳ୍ପ ହେବାର ତ ନିଶ୍ଚିତ ଭାବେ ସମୟ ଲାଗିବ। ତା ମଧ୍ୟରେ ଯଦି କିଛି ବୋରିଂ କରିପାରିବେ, ଟ୍ୟୁବୱେଲ୍ ଆଲୋକେସନ୍ କରିପାରିବେ, ସେ ବିଷୟରେ ମୁଁ ସରକାରକୁ ଅବଗତ କରିବି ଏବଂ ନିଶ୍ଚିତ ଭାବେ ତା କାମ
ଟ୍ୟାପ୍ ଅଛି କିନ୍ତୁ ପାଣି ମିଳୁନି, ମାନେ ସବୁ କମ୍ପ୍ଲିଟ୍ ହେଇଯାଇଛି।
ଗୋଟେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଗୋଟେ ଟାଙ୍କି ନିର୍ମାଣର ଏକ ବର୍ଷ ସରିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ତାକୁ ରନ୍ କରାଯାଉନି। ଲୋକମାନେ
ବହୁତ ଜାଗାରେ ଏଭଳିଆ ସମସ୍ୟା ଅଛି। ଯେହେତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଯେଉଁ ମିଟିଂଟା ହେଲା, ଏଇଟା ମୋର ପ୍ରଥମ ମିଟିଂ। ବିଡ଼ିଓ ବି ଏଥର ନୂଆ ବିଡ଼ିଓ ଆସିଛନ୍ତି, ତାଙ୍କର ପ୍ରଥମ ମିଟିଂ। ବହୁତ ଅଫିସର୍ସଙ୍କ ମଧ୍ୟ ଟ୍ରାନ୍ସଫର୍ ହେଇଛି। ତ ଫାର୍ଷ୍ଟ ମିଟିଂଟା ଆମେ ସବୁ ସମସ୍ୟା ଗୁଡ଼ା ଲେଖିକି ନେଲୁ, ତାପରେ ଆମେ ଆକ୍ସନ୍ ନେବୁ।
ଯଦି ଅଛି 3 ଦିନ ପାଣି ଆସୁଛି, ତାପରେ 6 ଦିନ ପାଣି ଆସୁଛି।
ନାଇଁ, ଏମିତି ବହୁତ ସମସ୍ୟା। ମୁଁ ଯେଉଁଟା କହିଲି, ଫାର୍ଷ୍ଟ ମିଟିଂରେ ଆମେ ସବୁ ସମସ୍ୟାଟା ଲେଖିକି ନେଲୁ, ତା ସମାଧାନ ଉପରେ ଆମେ କାମ କରିବୁ।
Bureau report, A1 Odisha.